ଏକାଥରେ ଶୁଣ, ଏଇଟା ଏଇଠି ପଳେଇ ଆସିବ, ଏଇଟା ଏଇଠି, ଏଇଟା ଏଇଠି ଆସି ଲାଗିବ ଏଇଠି।
ସେପଟକୁ ନେଇଯିବା। ବୁଝିଲି, ସବୁ ଇଏରେ ସେଇଆ କରିବା।
ହୁଁ, କାହିଁକିନା ସେଇଟା ହଉଛି ମଜା ଜାଗାଟା ନା। ସେଇଟା ଆମେ ପୁଣି ତାପରେ ଆଉ କ୍ରସ୍ ଆସିବାର ମାନେ ରହୁନି କିଛି ପାଠ ଅନୁସାରେ।
ସେଇଟା ଡାଇଲଗ ଗୋଟେ।
ସେଇଠି ହଁ, ସେଇଠି କାଟିଲେ।
ଆପଣ ଯାହା ମାନେ ଡାଇଲଗ ଯୋଡ଼ି ପାରନ୍ତୁ।
ସେଇଠି ପୁରା ଅଲ୍ ଟ୍ରାକ୍।
ନୂଆ ନୂଆ କି ଆମେ କରୁଛୁ ଆଜ୍ଞା।
ନା ନା। ନା, ନା, ବଢିଆ କରିଛନ୍ତି, ଭଲ କରିଛନ୍ତି।
ଏତେ ବଡ଼ ଇଏ ନୁହେଁ। କେବଳ ଲେଖୁଛୁ, ଲେଖୁ ଲେଖୁ
ଭଲ କରିଛନ୍ତି, ଭଲ ବି ଲାଗିବ।
ଟିକେ ରୁହ ମ।
ଏଇଟା ସେଇଠି ପଡ଼ିବ ନା, ଆଉ ନାହିଁ। ଟିକେ ରୁହ ମୋ ପାଖରୁ, ଟିକେ ରୁହ ମୋ। ସେଇଠି କଟିବ। ଏଇଟା ସେପଟକୁ।
ଭାରି ଗରମ, କିଛି ଗୋଟେ କର।
ଲାଷ୍ଟଟା।
କଥା ଟିକେ ଶୁଣ ମ।
ଟିକେ ରୁହ ମ, ଭାରି ଗରମ।
ଟିକେ ପଳେଇବା ପଳେଇବା ଟିକେ ଫାଷ୍ଟୁ।
ତାର ଗର୍ବ ଆହା ସ୍ୱାଦିଷ୍ଟ ଭାରି, ଧନମଣି ଗ, ମୋ କଥା ଟିକେ ଶୁଣ ମ।
ଟିକେ ରୁହ ମ, ଭାରି ଗରମ, ଓହୋ କିଛି କର ମ, ଭାରି ଗରମ, ଓହୋ କିଛି ଗୋଟେ କର ମ।
ଖାଲି ଭାରି।
ଟିକେ ରୁହ ମ, ଭାରି ଗରମ।
ଟିକେ ଦୌଡ଼ିଗଲା।
ଆଚ୍ଛା।
ସେଇ ସିଙ୍କ ହିସାବରେ ଟିକେ।
ଠିକ ଠିକ। ହେ, ଟିକେ ରୁହ ମ, ଭାରି ଗରମ, ଓହୋ କିଛି କର ମ, ଭାରି ଗରମ।
ସେକେଣ୍ଡଟା ଯିବା। ଏଇଟା।
ଗରମ, ଭାରି ଗରମ।
ଭାରି ଭା ଭା ନୋଟା।
ଭାରି ଗରମ, ହଁ, ଗରମ। ନମସ୍କାର, ମୁଁ କଣ୍ଠଶିଳ୍ପୀ ସ୍ମୃତି ମହାପାତ୍ର। ଏବେ ଗୋଟିଏ ବହୁତ ଫନି ଫଙ୍କି ଗୀତ ରେକର୍ଡ଼ ହେଲା। ଯେମିତିକି ଦେଖୁଛନ୍ତି ଆପଣମାନେ, ବହୁତ ଗରମ ହେଉଛି, ତା ଉପରେ ଗୋଟେ ବହୁତ ସୁନ୍ଦର କମେଡ଼ି ଭରା ଗୀତ କହିପାରିବେ ଏବଂ ତାର ଟ୍ୟୁନ୍ଟି ବହୁତ ହି ମିଠା ଏବଂ ସୁନ୍ଦର ହେଇଛି, ଯାହାକୁ ଲେଖିଛନ୍ତି ସନ୍ଧ୍ୟାରାଣୀ ରାଉତରାୟ ମ୍ୟାଡ଼ାମ୍ ଏବଂ ମ୍ୟୁଜିକ୍ କରିଛନ୍ତି ବି ସୁଭାଷ ସାର୍, ପ୍ରଡ୍ୟୁସର ଅଛନ୍ତି ଚିନ୍ମୟ କୁମାର ସାହୁ ସାର୍। ବହୁତ ବହୁତ ଧନ୍ୟବାଦ ଦେବି ମୋ ଭଏସ୍ ଏ ଗୀତ ପାଇଁ ବାଛିଥିବାରୁ। ମୋ ସହିତ ଗାଇଛନ୍ତି କମେଡ଼ି କିଙ୍ଗ, ଆପଣ ସମସ୍ତେ।
ଆଲୋ ଆଲୋ ଆମ୍ବୁଲ ଖଟାରେ ତୁ ରସୁଣ ଦଳି ଖାଇଲେ ଲାଗିବ ସତେ ଅମୃତ ପରି।
ଅଣ୍ଡା ରୋଲ ପକୋଡ଼ା ଖାଇବି ବୋଲି ବାହାରି ଆସିଲି ଘରୁ ବାହାନା କରି।
ଶାଗ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଶୁଖୁଆ ପୋଡ଼ାର ମଜା ନିଆରା ଭାରି।
ସ୍ମୃତି ଷ୍ଟୁଡ଼ିଓରୁ ଆଜି ଆମେ ରେକର୍ଡ଼ିଂ ସାରି ଫେରୁଛୁ। ବହୁତ ସୁନ୍ଦର ଗୀତ ବର୍ତ୍ତମାନ ରେକର୍ଡ଼ିଂ ହେଇଛି। ଗୀତଟି ହେଉଛି ଭାରି ଗରମ।
ଭାରି ଗରମ।
ସାଇବାବା ପ୍ରଡକ୍ସନର ଏ ଗୀତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁ ଭଲ ପାଇବା ଦିଅନ୍ତୁ। ଏମିତି ଭଲ ପାଇବା ଦେଇଥିଲେ ଆମେ ଆହୁରି ଅନେକ ଅନେକ ଗୀତ ଆପଣମାନଙ୍କୁ ମିଳେ। ଏ ଗୀତଟିକୁ ଗାଇଛନ୍ତି ଓଡ଼ିଶାର କମେଡ଼ି କିଙ୍ଗ ପପୁ ପମ୍ପମ୍, ତାଙ୍କ ସହିତ ଆମ ସୁନାଖଳା ପାଖର ତରବନା ଗ୍ରାମର ସ୍ମୃତିରେଖା। ବହୁତ ସୁନ୍ଦର ଗାଇଛନ୍ତି। ତେଣୁ ଆପଣମାନଙ୍କ ଭଲ ପାଇବା ସେମାନଙ୍କ ପ୍ରତି ରହୁ, ଆମ ପ୍ରତି ବି ରହୁ। ଆମ ଚ୍ୟାନେଲ୍ ଆପଣ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁ ସଂଖ୍ୟାରେ ଭଲ ପାଇବା ଦେଲେ ଆମେ ଆଗକୁ ଆହୁରି ଗୀତ ଦେଇପାରିବୁ। ଆଉ ଗୋଟେ କଥା, ଏଇ ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି ଆମ କାସନ୍ଦା ଗ୍ରାମର ବୀର ସୁଭାଷ ବେହେରା। ବହୁତ ଭଲ ମ୍ୟୁଜିକ୍ ଏବଂ ବହୁତ ସ୍ୱରରେ ଆଗେଇ ନେଇଛନ୍ତି। ତେଣୁ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ଥାଉ, ସାର୍ଙ୍କ ପ୍ରତି ଥାଉ, ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।
ଟିକେ ରୁହ ମ।